ଗୋଟେ ସଦସ୍ୟ।
ଆଜି ଯେଉଁ ଗଣ ଆନ୍ଦୋଳନ କରିଛନ୍ତି, ଏହାର କ'ଣ ଆଭିମୁଖ୍ୟ?
ଅନଶନ କରିଛୁ କ'ଣ, ଆମର 3 ମାସ କାଳ ଆମେ ଲୋଅର ପିଏମ୍ଜେରେ ଧାରଣା ଦେଇଥିଲୁ। ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଲିଖିତ ପ୍ରତିଶ୍ରୁତି ଦେବା ପରେ ଆମେ 10 ଥର, 10 10 ଥର ତାଙ୍କ ପାଖରେ ଯାଇକି ଡିସ୍କସ୍ କରିଛୁ ଏ କଥା ଉପରେ, ଆମର ଦାବି ପୂରଣ କରନ୍ତୁ, ଏ ଲିଖିତ ଯେଉଁ ଦେଲେ ସେ ଲିଖିତର ଦାବିଟା ପୂରଣ କରନ୍ତୁ। ସେ ଆଜି ପର୍ଯ୍ୟନ୍ତ 3 ମାସ ହୋଇ ପୁରୀ 4 ମାସ ଚାଲିଲେ, ସେ ଲିଖିତ ପ୍ରତିଶ୍ରୁତିଟା ଫୁ କରିକି ଏ ସରକାର ଉଡ଼େଇ ସାରିଲେଣି। ଇଏ ଯେଉଁ EIC ସେକ୍ରେଟାରୀକି ଦାୟିତ୍ୱ ଦେଇଛନ୍ତି, ଇଏ କେବଳ ଓଡ଼ିଶା ସରକାର ପାଇଁ ପଇସା କଲେକ୍ସନ୍ କରିବା ପାଇଁ, ଏମାନେ ପାର୍ଟି ଫଣ୍ଡ କଲେକ୍ସନ୍ କରିବା ପାଇଁ ଏମାନଙ୍କୁ ଦାୟିତ୍ୱ ଦିଆଯାଇଛି।
ଏ ଆମର ଅନଶନ କେତେ ଦିନ ବସିବ?
ଇଏ ଅନଶନ କଣ୍ଟିନ୍ୟୁ କରିବ ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ କରିଛନ୍ତି। ସେ ପର୍ଯ୍ୟନ୍ତ, 8 ଦଫା ଦାବି ପୂରଣ ନ କରିଛନ୍ତି, ଆମେ ସେଇ ପର୍ଯ୍ୟନ୍ତ ବସିବୁ। ସିଏ ଯେଉଁ ସ୍ତରକୁ ଯାଇପାରିବେ, ଆମେ ତାଠୁ ଆହୁରି ତା ଆଗକୁ ଯାଇପାରିବୁ।
1.5 କୋଟି ପରିବାର ନିର୍ଭର କରନ୍ତି।
ହଁ, ଇଏ ଆମମାନଙ୍କ ଉପରେ 1.5 କୋଟି ପରିବାର। ଆମର ହେଉଛି 1.5 ଲକ୍ଷ କଣ୍ଟ୍ରାକ୍ଟର ମେମ୍ବର, ତାଙ୍କର ଆମେ ଚଳାଉଛୁ, 1.5 କୋଟି ଲୋକଙ୍କୁ ଚଳାଉଛୁ। ତେଣୁକରି ଏ ସରକାର ଜାଣିବା କଥା, ଇଏ 1.5 କୋଟି ପେଟକୁ ଲାତ ମାରୁଛି ଡାଇରେକ୍ଟ। ଏ ସରକାର ଲାତ ମାରୁଛି ସରକାରକୁ। ଯେଉଁ ଓଡ଼ିଆ ଅସ୍ମିତା କହିକି ସରକାରକୁ ଆସିଥିଲେ, ଏ ସରକାରର ନୈତିକତା ନାହିଁ। ଏ ସରକାର ଚଲେଇବାର ଛାଡ଼ି ଦିଅନ୍ତୁ। ଏ ରାଜ୍ୟକୁ ତୁମେ ଶାସନ କରିବା ଛାଡ଼ି ଦିଅନ୍ତୁ। ଅଲଗା ମାନେ ଆମ କଣ୍ଟ୍ରାକ୍ଟର ଆସୋସିଏସନ ଶାସନ କରିବ। ଆମ ଶାସନକୁ ଆଣିବା ଦାୟିତ୍ୱ ହେଲା ଆଣିଥିଲା, ଆଗାମୀ ଦିନରେ ଏଇ କଣ୍ଟ୍ରାକ୍ଟର ଆସୋସିଏସନ ଆଣିଥିଲା।
ଆଜିକୁ ଆମେ ସପ୍ତମ ଦିନରେ ଅନଶନରେ ବସିଛୁ। ୟା ପୂର୍ବରୁ ଫେବୃଆରୀ 20ରୁ ମାର୍ଚ୍ଚ 15 ପର୍ଯ୍ୟନ୍ତ ଆମେ ଅନଶନ କରିଥିଲୁ ଏବଂ ଧର୍ମଘଟ କରିଥିଲୁ। ଆମର 8 ଗୋଟି ପ୍ରମୁଖ ଦାବି, କଣ୍ଟ୍ରାକ୍ଟରମାନଙ୍କର ପ୍ରମୁଖ ଦାବି। ତା ଭିତରେ ଗୋଟେ 5 ଲକ୍ଷ ଟଙ୍କାର ଜବ୍ ୱାର୍କ, ଯେଉଁଠି ବେକାରୀ ଯୁବକମାନଙ୍କର ପେଟ ପାଟଣା ଏବଂ ଏମ୍ଏଲ୍ଏ ମାନଙ୍କର ହାତ ବାଛି। କୌଣସି ପିଲା ଚାକିରି ପାଇଲାନି, ପଢ଼ିବ ପାଠ, ସେ ଗୋଟେ ସି କ୍ଲାସ୍ ଲାଇସେନ୍ସ କଲା, ଗୋଟେ ଜବ୍ ୱାର୍କ କଲା, ଟେଣ୍ଡର ପକେଇଲା, ପାଇଲାନି, 5 ଲକ୍ଷ ଟଙ୍କା ଜବ୍ ୱାର୍କ କଲା। କଲେ ଏଥିରେ ଲେବର ଉପକୃତ ହେଲେ। ସରକାରଙ୍କର ଯେମିତି ମନରେଗା କାମ ଅଛି, ପିଡବ୍ଲ୍ୟୁଡ଼ିର ସେମିତି ଗୋଟେ ଜବ୍ ୱାର୍କ, ଯେଉଁ ଜବ୍ ୱାର୍କ ଦ୍ୱାରା କିଛି ଯୁବକ ଏବଂ ସେମାନେ ତାଙ୍କ କାର୍ଯ୍ୟ ଆରମ୍ଭ କରିବେ, ସେ ଶିଖିଲେ ତା ଦେହରୁ। ଯେମିତି ଆମର କଲେଜ ଇଲେକ୍ସନରେ ଯେଉଁମାନେ ପ୍ରଥମେ ଆଗ ସେଇଠିରୁ ନେତା ହୁଅନ୍ତି, ତାପରେ MLA, MP ହେଇକି ଯାଆନ୍ତି ମନ୍ତ୍ରୀ ହେବା ପାଇଁ। ଆମର D class, C class job ୱାର୍କରୁ କାମ ଆରମ୍ଭ କରିଥାନ୍ତି ଏବଂ ସେଇଠାରୁ ତାଙ୍କର ପାହାଚ ଚଢ଼ିବା ଆରମ୍ଭ ହୋଇ ସେ ପହଞ୍ଚନ୍ତି ଉପରେ। ସେଇଭଳି ଯେଉଁ ଯୁବକ ଅବସ୍ଥାରେ ଗୋଟିଏ ପିଲା ଜବ୍ ୱାର୍କ କରୁଥିବ, ତାର ଚାକିରି ବାକିରି ନାହିଁ, ସିଏ ଯଦି କୌଣସି ବିବାହ ହେବାକୁ ଯିବ ଯେ ପୁଅ କ'ଣ କରୁଛି ନା ଠିକାଦାରୀ କରୁଛି। ଆରେ, କାମ ତ ନାହିଁ, ଟେଣ୍ଡର ପକେଇ ହେଉନି, କି ଠିକାଦାରୀ କରୁଛି?